ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆପଣମାନେ ଜଗନ୍ନାଥଙ୍କ ନିଶ୍ଚିତ ଭଲ ଥିବେ। ଆଜି ହେଉଛି ସଣ୍ଡେ। ଆପଣ ଜାଣିଛନ୍ତି ସଣ୍ଡେ ମୋର ପଖାଳ ଖିଆ। ତ ଆମେ ଚାଲିଲୁ, ରେଡ଼ି ହେଲୁ ପଖାଳ ଖାଇବା ପାଇଁ, ସାଙ୍ଗରେ ଗୋଟେ ଫିଲ୍ମ। ଏଇଠି ହେଉଛି ସିମି, ଏଇଠି ଜଗା ଆଉ ଏଇଠି ହେଉଛି ମୁଁ। ଆଜି ପଖାଳ ସାଙ୍ଗରେ କ'ଣ କ'ଣ ଆଇଟମ୍ କରିଛି ସେଇଟା ଆପଣଙ୍କୁ ଦେଖାଇବା ପାଇଁ ଟିକେ ସେଇଥିପାଇଁ ଭିଡ଼ିଓ କଲି। ବହୁତ ଦିନ ହେଲା ଭିଡ଼ିଓ କରିଥିଲି। ଆଜି ଦେଖନ୍ତୁ ଆଜି ପଖାଳ ସାଙ୍ଗରେ ମୁଁ କ'ଣ କ'ଣ ଆଇଟମ୍ କରିଛି। ଚାଲନ୍ତୁ ଦେଖିବା ମୁଁ କ'ଣ କରିଛି ଆଇଟମ୍। ନା କ'ଣ କହୁଛନ୍ତି? ତ ଏଇଟା ହେଉଛି ମୋର ନୂଆ ଡ୍ରେସ୍ ସାଙ୍ଗମାନେ। ଆଜି ମୁଁ ନୂଆ ନାଇଟ୍ ପିନ୍ଧିଛି। ଏଇଟା ହେଉଛି ମୋର ପଖାଳ ହାଣ୍ଡି, ଭାତ ସାଙ୍ଗରେ ତୋରାଣୀ। ତ ଏଇଟା ହେଉଛି ପୋଡ଼ା ପାମ୍ପଡ଼, ଏଇଟା ହେଉଛି ଚଣା ଭଜା। ଚଣା ତାକୁ ବତୁରେଇକି ଟିକେ ବାଟିକି ଭଜା କରିଛି। ଏଇଟା ହେଉଛି ଖମ୍ବ ଆଳୁ ଭଜା, ଇଏ ହେଉଛି କାକୁଡ଼ି, ଇଏ ହେଉଛି ଲେମ୍ବୁ, ଏପଟେ ହେଉଛି ଛୁଇଁ ଭଜା, ଇଏ ପାମ୍ପଡ଼, ଇଏ ହେଉଛି ଆଳୁ ପୋଡ଼ା। ସାଙ୍ଗମାନେ, ସୋରିଷ ତେଲ ଦେଇ ତାକୁ ଦଳିବା। ତାକୁ ଏମିତି ନେଇ ଆସିବା। ଏଠି ସୋରିଷ ତେଲ ପକେଇଛି, ତାକୁ ଏମିତି କରି ଦଳିବା। ତ ତାକୁ ଏଇଭଳିଆ ଦଳିବା। ମୁଁ ତା ଲୁଣ ଦେଇଦେଇଛି ଭିତରେ। ବାସ୍, ଗୋଟେ ଲଙ୍କା କି ତ ଇଏ ଦଳା ହେଇଗଲା। ୟାକୁ ପାଣି ଦେବାନି, ଖାଲି ସେମିତି ଦଳିଦେବା। ଇଏ ହେଇଗଲା ଆଳୁ କଞ୍ଚା ତେଲରେ ଦଳା ଆଳୁ ଚଟଣି ହେଇଗଲା। ଏଇଟା ଗୋଟେ ଅଲଗା ପ୍ରକାର। ଏଥିରୁ ଗୋଟେ ଲଙ୍କା ମୁଁ ନେଇଯାଉଛି, ମୋ ପଖାଳରେ ପକେଇଦେବି। ଟିକେ ଧନିଆ ପତ୍ର ବି ପଖାଳରେ ପକେଇଦେବା। ପଖାଳ ଟିକେ ସ୍ପେଶିଆଲ ହେବା ଦରକାର ନା ଆଜି। ତ ଇଏ ହେଉଛି ଟମାଟୋ, ତାକୁ ପୋଡ଼ି ଦେଇଛି। ରସୁଣ ଦେଇଛି ମେଞ୍ଚାଟେ। ଟିକେ ଲୁଣ ଦେଇଦେବା ଏଥିରେ।
ସବୁ ଖମ୍ବ ଆଳୁ। ଛୁଆଟା ତ ଛୁଇଁ
ୱାଓ, ଇଏ ହେଇଗଲା ଆମର ଚଟନି। ୱାଓ, ବାସ୍ ଟିକେ ଲୁଣ ଦେଇଦେବା, ଲଙ୍କା ଗୋଟେ ଚକଟି ଦେବା। ମୁଁ ଭାତରେ ଆକ୍ଚୁଆଲି ଲୁଣ ଦିଏନି, କିନ୍ତୁ କେବେ କେବେ ଲୁଣ ଦେଇକି ଚକଟେ, ଲଙ୍କା ଦେଇକି ଚକଟେ। ମୋର ନନା ଏମିତି ଖାଏ, ମୁଁ ତାଠୁ ଦେଖି ଦେଖି ଶିଖିଛି। ମୋତେ ଲୁଣ ଦେଲେ ଭଲ ଲାଗେନି, କାରଣ ଚକଟା ଲୁଣ, ଇଏ ଲୁଣ ସବୁ ବେଶୀ ଅଧିକା ଲୁଣ ହେଇଯିବ। କିନ୍ତୁ କେବେ କେବେ ଲୁଣ ଦେଇ ଖାଏ ଭାତରେ। ଲୁଣ ବି ହେଇଗଲା, ଲଙ୍କା ବି ହେଇଗଲା, ଭାତ ବି ଚକଟା ହେଇଗଲା। ଏବେ ମୁଁ ଖାଇକି ଦେଖୁଛି ସାଙ୍ଗମାନେ କେମିତି ଲାଗୁଛି।
चैलेंज। आशा ने आधे बालों को सिर्फ शैम्पू से धोया और आधे बालों पर शैम्पू के बाद डव कंडीशनर लगाया। बिना डव कंडीशनर कंघी फंसे।
वाओ।
डव कंडीशनर के साथ कंघी फिसले, क्योंकि ये नमी लॉक करे सिर्फ 1 मिनट में। Dove conditioner.
ଚଣା ବଡ଼ା। A1। ସବୁ ସଣ୍ଡେ ଦିନ ମୁଁ ପଖାଳ ଖାଏ ସାଙ୍ଗମାନେ। ମୋ ଖାଇବା ଦେଖିକି ଯାହାକୁ ଖାଇବାକୁ ଇଚ୍ଛା ହେଉଛି ସମସ୍ତେ ଯାଇ ଖାଆନ୍ତୁ, ଏମିତି ଆଇଟମ୍ ବନାନ୍ତୁ। ଆଉ ଟିକେ ଖରା ହେଲେ ଭଲ ହେଇଥାନ୍ତା। ମୁଁ ଯଦି ଖରାଟା ଆମର ଏଠି ପଡ଼େ, ଯଦି ସ୍କ୍ରିନ୍ଟା ଖୋଲିଦେବି ତାହେଲେ ଟିଭିଟା ଭଲ ଦେଖାଯିବନି, ସେଥିପାଇଁ ଖୋଲିନି। ୱାଓ। ତା ସାଙ୍ଗରେ ପୋଡ଼ା ପାମ୍ପଡ଼। ପଖାଳରେ ପାମ୍ପଡ଼ ଭଜା ଭଲ ଲାଗେନି, ପୋଡ଼ା ଭଲ ଲାଗେ। ୱାଓ, ଶାନ୍ତି।
ସାଙ୍ଗମାନେ, ମା ପୁଅ ବସି ଖାଇଲେଣି, ଏବେ ମୁଁ ଖାଇବି। ମୋତେ ନ ଖୁଆଇ ଖାଇସାରିଲେଣି। ମାନେ କେମିତି ଏଇ ଯୋଉ ଧନିଆ ପତ୍ର।
ଧନିଆ ପତ୍ର ଟିକେ ନେଇଯା ଟିକେ।
ଆଉ ଲଙ୍କା।
ଲଙ୍କା ଖାନା, ରାଗ ହବ ସେଟା।
ଲୁଣ ଟିକେ ଦେ ମତେ ଦେ।
ଲୁଣ ଖାଇବୁ?
ନେ, ଟିକେ ଲଙ୍କା ଦେଇଦେଲି ତୋତେ।
ଫ୍ରେଣ୍ଡ, ଚାଲନ୍ତୁ ଖାଇବା।
आप उसके लिए फैसला नहीं कर सकते। जिंदगी तो उसे ही काटनी है ना, हमें उनका साथ देना चाहिए। आप लोग जात पात में मानते हैं क्या? ये हम सब एक ही परिवार के हैं, किसान परिवार। यहाँ सभी जाति के किसान रहते हैं। अगर ये बात है तो संध्या को बुलाकर इसका फैसला सुन लीजिए।
ତାକୁ ଖା।
ପ୍ରାର୍ଥନା ଦେଖାଯାଇ ନଥାଏ, କିନ୍ତୁ ଏହାର ପ୍ରଭାବ ବହୁତ ଦୂର ପହଞ୍ଚିଥାଏ।
ଗୋଟେ
Z Black 3 in 1 creamy ଅଗରବତୀ ପ୍ରାର୍ଥନା ହେବ
Durga Ghio presents Voice of Odisha Season 5, powered by Wildstone, co-supported by Senco Gold and Diamonds, Cosmetics partner Dazzler Eterna.
Welcome back after the break. ଆପଣମାନେ ଦେଖୁଛନ୍ତି Durga Ghio presents Voice of Odisha Season 5, powered by Wildstone, co-supported by Senco Gold and Diamonds, cosmetic partner Dazzler Eterna, Way to Stardom, associate sponsor RC Plasto. Contestants ମାନେ ଅପେକ୍ଷା କରୁଛନ୍ତି, ତାଙ୍କୁ ଡାକିବା ଆଉ ସୁରର ମହାସଂଗ୍ରାମକୁ ଜାରି ରଖିବା।
ନମସ୍କାର, ଜୟ ଜଗନ୍ନାଥ।
କିଛି ତମର ଶୁଣିବୁନି, ଗୀତ ହିଁ ଶୁଣିବୁ ଖାଲି।
Half cup cigarette, half cup ଚା, ଜୀବନଟା କହେ ବଚ୍ଚୁ ଚଲ ହଟ ଯା। Half cup cigarette, half cup ଚା, ଜୀବନଟା କହେ ବଚ୍ଚୁ ଚଲ ହଟ ଯା। ରାପ୍ ଚିକ୍ ସୋକା ଆମେ ନୂଆ ଆମ ଟ୍ରେଣ୍ଡ, ଟାଇମ୍ ପାସ୍ କରିବାକୁ ଖୋଜୁ ଗର୍ଲଫ୍ରେଣ୍ଡ। ହାଲକାରେ ଟିକେ ହାଲକାରେ, ଗୋଟେ ଦେଖାରେ ଟିକେ କଥାରେ, ଦିନେ ଫୁଲ ଦେଇ କହିବି ତାକୁ, 1 4 3 I love you, 1 4 3 I love you, 1 4 3.
ସେ ବହୁତ ସୁନ୍ଦର ହୁଇସିଲ ବି ବଜାନ୍ତି, ତ ସେ ଗୀତ ମୁଁ
ଗୋଟେ ଗୀତ ଗାଉଥିଲା, ଆଖି ତୋର ମଧୁଝରା, କ'ଣ ତ ଓଠ ତୋର ମହୁଝରା ନା କ'ଣ, ତା ବିନା ରହି ହୁଏ ନା। ତ ମୁଁ ଆଜି ଗୋଟେ ଗୀତ ଗାଉଛି ପଖାଳ ପାଇଁ ସ୍ପେଶାଲ। ପଖାଳ ତ ବିନା ରହି ହୁଏ ନା।
ହାତୀ।
ପଖାଳ ତ ବିନା ରହି ହୁଏ ନା। ତ ଫ୍ରେଣ୍ଡସ୍, ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଟାଣ। ଲେଖିଛନ୍ତି କବି, କବି ନା କବି ନା କ'ଣ ମୁଁ ହେବି ଲେଡ଼ିଜଟା, କବିଶ୍ରୀ ସବିତା ତ୍ରିପାଠୀ। ସେ କହୁଛି, ଓରେ ପ୍ରିୟା ଲାଗେ ନା ତୋ ବିନା ଜିଆ କୋଉଠି। ମୁଁ କହିବି, ଓରେ ପଖାଳ, ଓରେ ପଖାଳ, ତୋ ବିନା ଲାଗେନି ଭଲ କିଛି। ଆଜି ମୁଁ ପଖାଳ ଦିବାନି। ତ ଫ୍ରେଣ୍ଡସ୍, ଏଇଠି ଆମ ପଖାଳ ଖିଆ ଚାଲିଛି, ଗପସପ ଯେମିତି ଚାଲିବ, ଭିଡ଼ିଓଟି ଲମ୍ବା ହେଇଯିବ। ଆପଣମାନେ ତ ଭିଡ଼ିଓ ଭଲସେ ଦେଖୁନାହାନ୍ତି, ତେଣୁ ଛୋଟ ଛୋଟ ଭିଡ଼ିଓ ପକାଉଛି। ଏମିତି ପଖାଳ ଖାଆନ୍ତୁ, ମୋତେ ମନେ ପକାଉଥାନ୍ତୁ, ମୋ ଗୀତ ଟିକେ ମନେ ପକାଉଥାନ୍ତୁ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଯେ ଭଲ ଲାଗୁନି